ରାଜ ହେଲା ଯେ ଆମେ ଏତେ ଭଲ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିପାରିଲୁ ଆଉ ବହୁତ ଲୋକ ଆସିଲେ, ବହୁତ ଭଲ ପାଇବା ଦେଖେଇଲେ। ଦ ୱାର୍କସପ୍ସ ଗୁଡ଼ା ଯେଉଁଗୁଡ଼ା ଆମେ କଲୁ ଆମର ଓଡ଼ିଆ ସଂସ୍କୃତିକୁ, କଲଚରକୁ ଆଗକୁ ବଢ଼େଇବା ପାଇଁ, ଏତେ ମାତ୍ରାରେ ଲୋକ ଆସିଲେ, ଆଟେଣ୍ଡ କଲେ, ଜିନିଷଟା ଆଗକୁ ବଢ଼େଇଲେ, ମାନେ ବହୁତ ଖୁସି ଲାଗିଲା। We were very happy. ନିଜର ରଜଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାହିଁକିନା ଲାଷ୍ଟ 4-5 ଦିନ ହେଲା 4 ଘଣ୍ଟା ହିଁ ଖାଲି ଶୁଆ ହେଇଛି। ବଟ୍ ଆଜି ଭାବିଛୁ ଏବେଠୁ ଆମେ ଟିକେ ଏନ୍ଜୟ କରିବା। ପିଠା ଯାହା ଏଇଠୁ ହେଇଛି ଘରକୁ ନେଇକି ଯିବା, କାଲି ଟିକେ ଭଲସେ ଏନ୍ଜୟ କରିବା। ଓଭରଅଲ୍ ରେସ୍ପନ୍ସ ଭଲ ଅଛି। ଆମେ ମାନେ ଷ୍ଟଲ୍ରେ ବି କାଫି ଲୋକ ଆସିକି କିଣାକିଣି କରିଛନ୍ତି, ଖାଇବା ପିଇବା ହେଇଛି। ୱାର୍କସପ୍ ଗୁଡ଼ା ବହୁତ ଭଲ ଭାବରେ ଗଲା ଆମର। ଇଭିନିଂରେ ବି କଲଚରାଲ୍ କମେଡ଼ି ଶୋ, ସବୁ ଜିନିଷକୁ ବହୁତ ମାନେ କାଲି ତ ପୁରା ଫୁଲ୍ ଥିଲା। ଆଜି ଦେଖିବା କେମିତି ଯାଉଛି। ମାନେ ନିଜର ଅଫିସ୍ କାମ ତ ଲାଷ୍ଟ 10-15 ଦିନ ହେଲାଣି ପୁରା ବନ୍ଦ ଅଛି କହିବାକୁ ଗଲେ। ମୋ ଅଫିସ୍ ବାଲା ବି ମୋତେ କହିଲେଣି କି ମ୍ୟାମ୍, ଆପଣ ଫେରିବେ ନା ନାହିଁ ଅଫିସକୁ? ତ ଏଇଥିରେ ହିଁ କାମ ଚାଲିଥିଲା। ବଟ୍ ଏଇଟା ହିଁ ଆମ ଭିଜନ୍ ଥିଲା କି vocal for local was our motto, and ଆମେ ଚାହୁଁଥିଲୁ କି ଆମେ ଆମର art, culture, song, movies, finally ଓଡ଼ିଆମାନେ ଜାଗି ଉଠିଛନ୍ତି, ଏବେ ପ୍ରାଉଡ଼୍ ଫିଲ୍ କରୁଛନ୍ତି କି ଆମେ ଓଡ଼ିଆ। ଆଣ୍ଡ ଆମେ ବି ବମ୍ବେରୁ, ବାଙ୍ଗଲୋରରୁ ଆମେ ସବୁ ଫେରିକି ଆସିଛୁ। We have started our businesses here instead of there. Opportunities, job opportunities ଏଇଠି କ୍ରିଏଟ୍ କରୁଛୁ। ଟିକେ କଷ୍ଟ ହେଉଛି, ବଟ୍ ଏଇ ଆୱେରନେସ୍ ଗୁଡ଼ା ଆମକୁ କ୍ରିଏଟ୍ କରିବା ଦରକାର। ତ ଏଇଟା କରିକି ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏଇଟା ତ ଆମେ ହିଁ ଏଇ ଅର୍ଗାନାଇଜେସନରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ। ଆମର ମୋଟିଭ୍ ହିଁ ଏହା ଥିଲା। ଷ୍ଟାର୍ଟ କଲା ବେଳକୁ I think 40 ଜଣ ପାଖାପାଖି ଥିଲେ। ଏବେ ଆମେ ଅଲମୋଷ୍ଟ 200 ଉଦ୍ୟୋଗୀ ଅଲ୍ ଓଭର୍ ଓଡ଼ିଶା ଅଛୁ। ଆଣ୍ଡ ଏଇ ଇଭେଣ୍ଟଟା ତ କରା ହିଁ ହେଇଥିଲା ୱିମେନ୍ ଅଣ୍ଟରପ୍ରିନର୍ସକୁ ପ୍ରମୋଟ୍ କରିବା ପାଇଁ। ଗୁଡ଼ାଏ ଉଦ୍ୟୋଗୀ ଏଇଠୁ ହିଁ ଆମ ପାଖରୁ ବିଜନେସ୍ ଷ୍ଟାର୍ଟ କରିକି ଏବେ ବାହାରୁ ବି ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ମଧ୍ୟ କରୁଛନ୍ତି। ତ this is just a small event ଯେଉଁଟା ଆମେ କଲୁ। ଅଦରୱାଇଜ୍ ବର୍ଷ ସାରା ଆମେ ୱିମେନ୍ ଅଣ୍ଟରପ୍ରିନର୍ସକୁ ଆଗକୁ ନେବା ପାଇଁ ହିଁ ଆକ୍ଟିଭିଟିଜ୍ କରୁଥାଉ with government or with even external, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅଥରିଟିଜ୍। ଯଦି ଫିଡ଼ବ୍ୟାକ୍ ଏମିତି ହିଁ ରହିଲା ଆଉ ଯଦି ସବୁ ମେମ୍ବର୍ସ ଆଣ୍ଡ ସବୁ ଷ୍ଟଲ୍ ଓନର୍ସଙ୍କଠୁ ସେୟା ଫିଡ଼ବ୍ୟାକ୍ ରହିଲା, ଆମେ କରିବୁ। ବଟ୍ ଆମର ମେନ୍ ଆନୁଆଲ୍ ଇଭେଣ୍ଟ ହେଉଛି ଇନଭେକ୍ ବିଜନେସ୍ ମେଲା। ତ next year I think that is something ଯେଉଁଟା ଆପଣ ଦେଖିବାକୁ ପାଇବେ।